ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ଜୋରସୋର ପ୍ରଚାର କରୁଛନ୍ତି ନିମାପଡ଼ା ବିଧାନସଭା ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସିଦ୍ଧାର୍ଥ ରାଉତରାୟ। ସେ ଆଜି ସକାଳ 9 ଘଟିକା ସମୟରେ ସାଇକେଲ ରାଲି କରି ପାଟପୁର ମହାଦେବଙ୍କ ମନ୍ଦିର ନିକଟରୁ ଆରମ୍ଭ କରି ବଜାର ପରିକ୍ରମା କରିଥିଲେ। ଏହି ରାଲିରେ ସେ ନିଜେ ସାଇକେଲ ଚଳାଇବା ସହିତ ତାଙ୍କର କର୍ମୀମାନେ ମଧ୍ୟ ସାଇକେଲରେ ଯାଉଥିବାର ଦେଖିବାକୁ ମିଳିଥିଲା। ରାଲିରେ ଯାଉଥିବା ବେଳେ ସିଦ୍ଧାର୍ଥ ଜନସାଧାରଣଙ୍କୁ ହାତ ହଲେଇ ଅଭିବାଦନ ଜଣାଇବା ସହ ସ୍ଥାନୀୟ ଅଲଣ୍ଡି ଛକ ପର୍ଯ୍ୟନ୍ତ ଯାଇଥିଲେ। ନିମାପଡ଼ାର ଜନସାଧାରଣ ଏଥର ବୁଝିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ସିଦ୍ଧାର୍ଥ ରାଉତରାୟ।
ଦୁଇ ତିନିଟା ମେସେଜ ଅଛି। ଏକ ତ ଆମ ଜଳବାୟୁ ପାଇଁ, ଏନଭାୟରମେଣ୍ଟ ପାଇଁ ଏଇଟା ଭଲ ଜିନିଷ। ଆମେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ତେଲ ପକାଇ, ମଦ ଦେଇ ମୋଟରସାଇକେଲ ରାଲି କରୁଛୁ, ତାର ବିପରୀତ ଏଇଟା। ଦୁଇରେ ଆମେ ଗୋଟେ ଭିନ୍ନ ପ୍ରକାରର ନେତା, ଭିନ୍ନ ପ୍ରକାରର ରାଜନୀତି ଦରକାର ଓଡ଼ିଶା ପାଇଁ, ତା ପାଇଁ ଇଏ ଗୋଟେ ମେସେଜ। ଯେଉଁ ଲୋକଟି ସାଇକେଲରେ ବୁଲୁଛି, ଘର ଘର ବୁଲି ଲୋକଙ୍କ ପାଖକୁ ପହଞ୍ଚୁଛି, ତାର ଇଣ୍ଟେନସନ୍ କ'ଣ, ତାର ଇଣ୍ଟେନସନ୍ କେଉଁ ପ୍ରକାରର, ଭଲ ବାଟରେ କେମିତି ନେଇଯିବ ନିମାପଡ଼ା, ସେଇଟାକୁ ଦେଖି ଲୋକ ଭୋଟ ଦିଅନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଆମେ ଯେତିକି ମେସେଜ ପଠେଇଛୁ, ଲୋକଙ୍କୁ ଚେଷ୍ଟା କରୁଛୁ ଆଖି ଖୋଲିବା ପାଇଁ, ଲୋକ ଯାହା ଯିଏ ଯେତେ କହିଲେ ବି ଯେତେବେଳେ ଭୋଟ ଚିପିବାକୁ ଯିବେ, ସେ ବେଷ୍ଟ ଅଲ୍ଟରନେଟିଭ୍କୁ ଯିବେ। ସେ ଏଇ ଯେଉଁ ଗୋଳିଆ ପାଣି ହେଇଛି ବିଜେପି ବିଜେଡ଼ିର, ଏଇ ଯେଉଁ ଚୋର ଡାକୁ ମିଶି ଯାଇଛନ୍ତି, ଏ ଯେଉଁ ରାବଣ ସୁପର୍ଣ୍ଣଖା ମିଶି ଯାଇଛନ୍ତି, ଏ ଯେଉଁ ଅସୁରତକ ଗୋଟେ ସାଇଡ଼ରେ ହେଇଯାଇଛନ୍ତି, ତାକୁ ଏଇ ଧର୍ମ ଯୁଦ୍ଧରେ ଲୋକ ବେଷ୍ଟ ଅଲ୍ଟରନେଟିଭ୍ କଂଗ୍ରେସ ପ୍ରାର୍ଥୀକି ଭୋଟ ଦେଇ ମୋତେ ମୋ ହାତକୁ ଆହୁରି, ମୁଠାକୁ ଆହୁରି ଶକ୍ତି ଦିଅନ୍ତୁ, ତାକି ମୁଁ ଏଠୁ ଦୁର୍ନୀତି ବନ୍ଦ କରି ଉନ୍ନତି ପଥରେ ନେଇଯାଏ ନିମାପଡ଼ା ଆଉ ଗୋପ। ଏମାନେ ନିଜ ଚୋରି ଲୁଚେଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆଉ ଭିଡ଼ଭାଡ଼ କରୁଛନ୍ତି। ଜଣକୁ ଟିକେଟ୍ ମିଳିଲାନି, ଜଣେ ଏତେ ପାପ କଲା, ଜଣେ ତାକୁ ରାବଣ କହିଲା, ସେ ଦୁଇ ଜଣ ମିଶି ଏନେ ଗୋଟେ ପଟେ। ତ ଲୋକ କାହାକୁ ବିଶ୍ୱାସ କରିବେ? ଯାହାକୁ ଏତେ ଅବିଶ୍ୱାସ କଲେ ସମସ୍ତେ, ସେଇ ଅପା ଯାଇ ଭାଇନା ସାଙ୍ଗରେ ମିଶିଗଲେ। ତାଙ୍କୁ ବିଶ୍ୱାସ କରି ଲୋକ ଭୋଟ ଦେବେ ତ? ଆଉ ଦେଲେ ବି କ'ଣ ହବ ଲୋକଙ୍କର ଅବସ୍ଥା, କ'ଣ ହବ ନିମାପଡ଼ାର ଅବସ୍ଥା?